୮ ଘଣ୍ଟା କର୍ଫ୍ୟୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳ ୭ଟାରୁ ଦିନ ୧ ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ସେହିଭଳି ଅପରାହ୍ନ 3:30ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। କର୍ଫ୍ୟୁ କୋହଳ ସମୟରେ ଖୋଲା ରହିବ ଦୋକାନ ବଜାର। ସେପଟେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ପଥର ମାଡ଼ ଏବଂ ଦୋକାନ ପୋଡ଼ାଜଳା ଘଟଣାରେ ଆଉ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ ୮୫ ଜଣଙ୍କୁ ଗିରଫ କରାଗଲାଣି। ପୋଲିସ ଡିଜି ସମ୍ବଲପୁର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ପୋଲିସ ଆଇଜି କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ପୋଲିସ ଡିଜି, ଆଇଜି, ଜିଲ୍ଲା ପ୍ରଶାସନର ପଦାଧିକାରୀ ଏବଂ ମାଜିଷ୍ଟ୍ରେଟମାନେ ଉପସ୍ଥିତ ରହିଥିଲେ। ସହରରେ କିଭଳି ଶାନ୍ତିର ବାତାବରଣ ଫେରିଆସିବ ସେ ସମ୍ପର୍କରେ ଆଲୋଚନା ହୋଇଛି। ଏହି ବୈଠକରେ ସହରର ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ ପାଇଁ ନିଆଯାଇଥିବା ବ୍ୟବସ୍ଥା ପାଇଁ ମଧ୍ୟ ସମୀକ୍ଷା କରାଯାଇଥିଲା।
ଭଲ ପ୍ରଡକ୍ଟ ଆମ ରାଜ୍ୟକୁ ପାଇଁ କରନ୍ତୁ, ଯେଉଁଟାକି ଫର୍ମାଲ କାମ କରନ୍ତି, ବଟ୍ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏବେ ଏଇଟା ଲାଇନ୍ ଦେଇଥିବ, ଆପଣମାନଙ୍କର କମ୍ୟୁନିକେସନ ନେଟୱାର୍କ ଚଲିବ।
ସ୍ଥିତି ସାମାନ୍ୟ ହୋଇନଥିବାରୁ ସହରରେ ଇଣ୍ଟରନେଟ୍ ସେବାକୁ ଆହୁରି ୨୪ ଘଣ୍ଟା ବନ୍ଦ ରଖାଯାଇଛି। ଅନ୍ୟପଟେ ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତଙ୍କୁ ଖୋଜି ଖୋଜି ଗିରଫ କରୁଛି ପୋଲିସ।
ହେଲେ ଆପଣ ସ୍ମଲ୍ ମିଟିଂ ସାର୍ଟ ଥାନ୍ତା, କିନ୍ତୁ କଥା ହେଲା I wanted to have a one meeting first, ତାପରେ
ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି।